ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା, ଯେଉଁଟାକି କଟିଂ ଉପରେ ଅଛି। ତ ଆପଣମାନଙ୍କୁ ମୁଁ ବୋଟ୍ ନେକ୍ର ମେଜରମେଣ୍ଟ ଉପରେ ଆପଣମାନଙ୍କୁ ଜଣାଇଥିଲି ଆଉ ଆପଣମାନଙ୍କୁ କହିଥିଲି ଯେ ମୁଁ କେବେ ଗୋଟେ ଆପଣମାନଙ୍କ ପାଇଁ କଟିଂ ତାର ମଧ୍ୟ ନେଇ ଆସିବି ବୋଟ୍ ନେକ୍ର। ତ ଆଜି ଚାଲନ୍ତୁ, ଏଇ କପଡ଼ା ଉପରେ ମୁଁ ଆପଣଙ୍କୁ ଡାଇରେକ୍ଟ ବୋଟ୍ ନେକ୍ କଟିଂ କେମିତି କରାଯାଏ, ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ମାପ ଅନୁସାରେ ହିଁ ମୁଁ ଆପଣଙ୍କୁ ଜଣେଇଥିଲି, ଏଇ ମେଜରମେଣ୍ଟ ହିଁ ଆପଣଙ୍କୁ ମୁଁ ଜଣେଇଥିଲି ମୋର ପୂର୍ବ ଭିଡ଼ିଓରେ ବୋଟ୍ ନେକ୍ରେ। ଚାର୍ଟକୁ ବେସ୍ କରିକି ହିଁ ମୁଁ ଆପଣଙ୍କୁ ଆଜି ତାର କଟିଂ କରିକି ଦେଖେଇବି। ଡାଇରେକ୍ଟ କପଡ଼ା ଉପରେ ମୁଁ ଆପଣଙ୍କୁ କଟିଂ କରି ଦେଖେଇବି, ତ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କୁ ମଧ୍ୟ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିବ। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି boat neck blouse measurement chart। ତ ଏଇ ଚାର୍ଟରେ ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଏଇ ଗୋଟିକ ହିଁ ବୋଟ୍ ନେକ୍ର ମେଜରମେଣ୍ଟ ଉପରେ ବୁଝେଇଥିଲି, ତ ଆମେ ଯେହେତୁ ବୋଟ୍ ନେକ୍ କଟିଂ କରିବା, ତ ଏଇ ଚାର୍ଟ ମାଧ୍ୟମରେ ହିଁ ଆମେ ତ ଏଇଟା ମୋତେ 14 ଇଞ୍ଚ ନେବାର ଅଛି ଲେନ୍ଥ। ତ ଦେଖନ୍ତୁ, ମୁଁ 14 ଇଞ୍ଚର ଗୋଟେ ଚିହ୍ନ ଦେଉଛି। ତ ଦେଖନ୍ତୁ, ଏଇଠି ମୋର ହେଇଗଲା 14 ଇଞ୍ଚ ବା 14 ଇଞ୍ଚ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଛି ଯେ ବୋଟ୍ ନେକ୍ରେ ଆମେ ସୋଲ୍ଡର କେତେ ନେବା, 36। ଏଇଟା ଯେହେତୁ ମୋର ମେଜରମେଣ୍ଟ 36 ଅଛି, ତ 36ରେ ଆମେ କେତେ ନେବା? ତ ଦେଖନ୍ତୁ, 36ରେ ଦେଖନ୍ତୁ, 36ରୁ 7, ତ ସୋଲ୍ଡର 7 ନେବା ଆଉ ଆର୍ମହୋଲ୍ ମଧ୍ୟ 7 ନେବା। ତ ଦେଖନ୍ତୁ, ଏଇ ମାପରେ ହିଁ, ଏଇ ଯେଉଁ ମେଜରମେଣ୍ଟ ମୁଁ ଆପଣଙ୍କୁ କହିଛି, ସେଇ ମେଜରମେଣ୍ଟରେ ହିଁ ମୁଁ ଆପଣଙ୍କୁ ଏବେ କାଟିକି ଦେଖେଇବି। ତ ଦେଖନ୍ତୁ, ଯେହେତୁ ଆମର ସୋଲ୍ଡର ଅଛି 36 ସାଇଜ୍ରେ 7 ଇଞ୍ଚ ଆଉ ଆର୍ମହୋଲ୍ ଅଛି 7 ଇଞ୍ଚ, ତ ମୁଁ ଏଠି ଗୋଟେ 7 ଇଞ୍ଚରେ ଚିହ୍ନ ଦେଇଦେଉଛି। ତ ଦେଖନ୍ତୁ, ଏଇଠି ଗୋଟେ 7 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଏଇଠି ମଧ୍ୟ ଠିକ୍ 7 ଇଞ୍ଚରେ ଗୋଟେ ଏଇଠୁ, ତାପରେ ଏଇଠୁ 7 ଇଞ୍ଚରେ ମଧ୍ୟ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ଗାରଟା ଆମେ ଷ୍ଟ୍ରେଟ୍ ଲାଇନ୍ ଆଉ ଏଇ ଗାରଟା ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତ ଦେଖନ୍ତୁ, ଏଇଠି ଆମର ହେଇଗଲା 7 ଇଞ୍ଚ। ତାପରେ ଏଇଠିକି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତ ଏଇଠୁ ଏତିକି ଡିଷ୍ଟାନ୍ସ ଯେତିକି ଅଛି, ତ ଏଇଠୁ ଏତିକି ଡିଷ୍ଟାନ୍ସ ମଧ୍ୟ ସେତିକି ହେବା ଦରକାର। ତ 7 ଇଞ୍ଚ। ତ ଏଇଠୁ ମଧ୍ୟ ଏଇଟା ହେଉଛି ଆମର ଆର୍ମ ହୋଲ୍। ଆର୍ମ ହୋଲ୍ ମଧ୍ୟ 7 ଇଞ୍ଚ ନେଇ ନେଉଛି। ଏଇଠି ହେଉଛି ଆମର 7 ଇଞ୍ଚ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେଉଛି। ଏଇଟାକୁ ଏଇଟା ମଧ୍ୟ ଜଏଣ୍ଟ କରିଦେବା। ତାପରେ ଦେଖନ୍ତୁ, ଏଇଠି 1 ଇଞ୍ଚରେ ଆମେ ଏଇଟା ଯେହେତୁ ମୁଁ ଏଇଠି ବ୍ୟାକ୍ ପାର୍ଟ କଟିଂ କରୁଛି, ତ ଏଇଠି ମୁଁ 1 ଇଞ୍ଚରେ ଗୋଟେ ଆର୍ମହୋଲ୍ ପାଇଁ ସେପ୍ ପାଇଁ ଚିହ୍ନ ଦେଇଦେଉଛି। ତାପରେ ଆକୁ ଆମେ ଏମିତି ସେପ୍ ଦେଇଦେବା, ଏଇଟାକୁ ହାଫ୍ କରିଦେବା। ଏଇଟା ଯେହେତୁ ଆମର 7 ଇଞ୍ଚ ଅଛି, ତ 3.5 ଇଞ୍ଚରେ ଆମର ହାଫ୍ ହେଇଯିବ। ତ ଏଇଠି ଆମର ହେଇଗଲା ହାଫ୍। ତାପରେ ଆମେ ଆକୁ ଏବେ ସେପ୍ ଦେବା। ତ ଫାଷ୍ଟ ଆମେ କ'ଣ କରିବା ନା, ଏଠି ଅଣ୍ଟାର ଛାତିର ମାପ ଦେବା। ତ ଚେଷ୍ଟ ଆମର ଯେମିତି ମୁଁ ମେଜରମେଣ୍ଟରେ କହିଛି, ଛାତି ଆମର ଅଛି 36 ଇଞ୍ଚ। ତ 36କୁ ଆମେ 4ରେ ଡିଭାଇଡ଼ କରିବା। ତ 4ରେ ଡିଭାଇଡ଼ କଲେ ହେଉଛି 9। ତ ଦେଖନ୍ତୁ, ଏଇଠି 9 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଥିଲି। ତାପରେ ଏକ୍ସଟ୍ରା ଆମେ କପଡ଼ା ଏକ୍ସଟ୍ରା ମାର୍ଜିନ୍ ଆମେ ଛାଡ଼ିବା। ଯଦି ଆପଣମାନେ ଚାହାନ୍ତି 1.5 ଇଞ୍ଚ, 2 ଇଞ୍ଚ କିମ୍ବା 3 ଇଞ୍ଚ ଛାଡ଼ିପାରିବେ। ତ ଏଠି ମୁଁ 1.5 ଇଞ୍ଚ ଛାଡ଼ୁଛି।
ତ ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚ ଛାଡ଼ିଛି। ତାପରେ ଦେବା ଅଣ୍ଟା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଏମିତି ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମର ସେପ୍ ହେଇଗଲା। ତାପରେ ଆମେ ଏବେ ଅଣ୍ଟାର ମାପ ଦେବା। ତ ୱେଷ୍ଟ ଆମର ଅଛି, ଯେମିତିକି ଆମେ କହିଥିଲେ 30, 30କୁ 4ରେ ଡିଭାଇଡ୍ କରିବା। 4ରେ ଡିଭାଇଡ୍ କଲେ ହେବ 7.5। ତ 7.5ରେ ଏଇଠି ଗୋଟେ ଚିହ୍ନ ଦେଇଦେଲି। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର ଯେତିକି ଉପରେ ନେଇଛେ, ସେତିକି ଆମେ ଏଠି ମଧ୍ୟ ନେଇ ନେବା। ଏଇଠି ହେଇଗଲା ଆମର 1.5 ଇଞ୍ଚ। ତ ଏକ୍ସଟ୍ରା ମାର୍ଜିନ୍ ଆମେ ଛାତି ପାଖରେ ଯେତିକି ଏକ୍ସଟ୍ରା ମାର୍ଜିନ୍ ନେଇଛେ, ଅଣ୍ଟା ପାଖରେ ମଧ୍ୟ ସେତିକି ଏକ୍ସଟ୍ରା ମାର୍ଜିନ୍ ନେବା। ତାପରେ ଆମର ଯେହେତୁ ବ୍ୟାକ୍ ପାର୍ଟରେ ଆମର ଟକ୍ସ ପଡ଼େ, ତ ଟକ୍ସ ପାଇଁ ଏଠି ଆମେ 1 ଇଞ୍ଚ ନେଇ ନେବା। ତାପରେ ଦେଖନ୍ତୁ, ଏଇ ଚିହ୍ନକୁ ଏଇ ଚିହ୍ନ, ଏଇଟା ଆମର ଏବେ ହେଇଗଲା ଫିଟିଂ ମାପ, ଆଉ ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍ ମାପ। ତ ଦେଖନ୍ତୁ, ଏଇ ମାପକୁ ଏଇ ମାପରେ ମୁଁ ଏମିତି ଜଏଣ୍ଟ କରିଦେଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ମାନେ ଛାତିର ମାପ ଅନୁସାରେ ମଧ୍ୟ କଟିଂ କରିପାରିବେ। ଯଦି ଆପଣମାନେ ଅଣ୍ଟାର ମାପ ନ ଦେଇକି କରିବାକୁ ଚାହୁଁଛନ୍ତି, ତ ଛାତିର ମାପ ଦେଇକି ଡାଇରେକ୍ଟ କାଟନ୍ତୁ, କିଛି ଅସୁବିଧା ହେବନି। ଯେତେବେଳେ ଆପଣମାନେ ଫିଟିଂ ମାରିବେ, ତ ସେତେବେଳେ ମଧ୍ୟ ଏରା ସବୁ ଛାତି ଆଉ ଅଣ୍ଟା ଅଟୋମେଟିକ୍ ତାର ମେଜରମେଣ୍ଟକୁ ଆସିଯିବ। ଏଇଠି ଆମେ ହାଫ୍ ଇଞ୍ଚର ଡାଉନ୍ କରିବା। ଯେହେତୁ ଏଇଟା ଆମର ଡିପ୍ ନେକ୍ରେ ହୁଏ ନାହିଁ, ଯେ କେବଳ ଆମର ଅଧିକ ମାନେ ଯଦି ବେକ ଆମର ନେକ୍ କଟିଂଟା ଆମେ ଏ ଲେନ୍ଥଟା ଯଦି କମ୍ ନେଉଛେ କିମ୍ବା କଲର୍ ନେକ୍ରେ ହେଇଥାଏ, ଆଉ ଡିପ୍ ନେକ୍ରେ କେବେ ବି ହୁଏ ନାହିଁ। ଯଦି ଆମର ନେକ୍ ଡିପ୍ ନେକ୍ କରୁନାହାନ୍ତି, ତାହେଲେ ଆମେ ଏଇଠି ଏତିକି ହାଫ୍ ଇଞ୍ଚର ଡାଉନ୍ ଦେଇଥାଉ। ତାପରେ ଏଇଟାକୁ ଦେଖନ୍ତୁ, ଏଇଟାକୁ ଆମେ ଏଠିକି ଜଏଣ୍ଟ କରିଦେବା। ଏଇଠି 2 ଇଞ୍ଚର ଚିହ୍ନ ଛାଡ଼ିକି ଆମେ ଏଇଟାକୁ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆମର ଏବେ ବ୍ୟାକ୍ ସାଇଡ୍ କଟିଂ ହେଇଗଲା। ତାପରେ ଆମେ ଏଠି ଟକ୍ସ ଦେବା ପାଇଁ, ଯେତେବେଳେ ଆମେ ଷ୍ଟିଚିଂ କରିବା ସେତେବେଳେ ଏଠି ଟକ୍ସ ଦେବା। ଟକ୍ସ ଦେବା ପାଇଁ ମୁଁ ଯେମିତି ଏଠି 1 ଇଞ୍ଚ ନେଇଛି, ଆପଣଙ୍କୁ ଏଠି ଦେଖେଇଛି। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିନେବା। ଆପଣମାନେ ଚାହିଁଲେ ମଧ୍ୟ ଏଇଠି ଡାଇରେକ୍ଟ କଟିଂ କରିପାରିବେ। ତ ଦେଖନ୍ତୁ, ଯେମିତିକା ମୁଁ ନେକ୍ ୱିଥ୍ ଦେଇଛି, ନେକ୍ ୱିଥ୍ଟା ଆମର ଅଛି ଦେଖନ୍ତୁ 36 ସାଇଜ୍, 36 ସାଇଜରେ ନେକ୍ ୱିଥ୍ଟା ଅଛି 4.5। ଯଦି ଆପଣମାନେ ଚାହାନ୍ତି, ଏଇ ଦେଖନ୍ତୁ, ଏଇଠି ଆମର 4.5 ଯିବ। ଯଦି ମନେକର କୌଣସି କଷ୍ଟମର କହୁଛି ନାଇଁ, ଆମର ଏଇଟା ଟିକେ ଅଧିକା ଆମେ ଚଉଡ଼ା ଚାହୁଁଛୁ, ତାହେଲେ ଆପଣ ଏଇଠି 4 ଇଞ୍ଚ ମଧ୍ୟ ଦେଇପାରିବେ। ଏଇଟା ମୁଁ ଆପଣଙ୍କୁ ମେଜରମେଣ୍ଟ ଚାର୍ଟରେ ମଧ୍ୟ କହିଛି। ଯଦି କଷ୍ଟମର ଡିମାଣ୍ଡ ଅଛି, ଯଦି ସେମାନେ ଚାହୁଁଛନ୍ତି ଯେ ଏଇଟାକୁ ଆମେ ଟିକେ ବଡ଼ ରଖିବୁ, ମାନେ ଅଧିକ ଚଉଡ଼ା ରଖିବୁ, ତାହେଲେ ଏଇଠି ଆପଣମାନେ 4 ଇଞ୍ଚ ନେଇପାରିବେ। ଯଦି କଷ୍ଟମର ଚାହୁଁଛି ନାଇଁ, ଆମର ଏଇଟା ଟିକେ ପତଳା ଦରକାର, ତ ଆପଣମାନେ ଚାହିଁଲେ ମଧ୍ୟ 4.5 ଇଞ୍ଚ ନେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ 4.5 ଇଞ୍ଚରେ ଚିହ୍ନ ଦେଇଦେଉଛି। ତ ଏଇଟା ହେଇଗଲା ମୋର 4.5। ତାପରେ ନେକ୍ର ଲେନ୍ଥ ମଧ୍ୟ ସେମ୍, ଆପଣମାନେ ଚାହିଁଲେ ଯେମିତି ନେଇପାରିବେ। ତ ଏଇଠି ଦେଖନ୍ତୁ, 36ରୁ 37 ସାଇଜରେ ନେକ୍ର ଲେନ୍ଥ ମୁଁ ପକେଇଛି 4.5। ଏଇଟା ମୁଁ ପକେଇଛି 4.5। ଯଦି କଷ୍ଟମର ଚାହୁଁଛି ଏଇଟାକୁ ଟିକେ କମେଇବାକୁ କିମ୍ବା ଅଧିକା କରିବାକୁ, ତାହେଲେ ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ କରୁଛି ଏଠି। ଏଇଟା ମୁଁ ନେଉଛି ମଧ୍ୟ 5 ଇଞ୍ଚ ନେଇଯାଉଛି। ତ 5 ଇଞ୍ଚରେ ଏଇଟା ଦେଖନ୍ତୁ, 4.5 ଏଇଠି ଚିହ୍ନ ଦେଇଦେଉଛି, ଏଇଠି 4.5। ତ ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ଦେଉଛି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା। ତ ଦେଖନ୍ତୁ, ଆମର ଏଇଟା ଷ୍ଟ୍ରେଟ୍ ଲାଇନ୍ଟା ହେଇଗଲା। ତାପରେ ଏବେ ଆମେ ଏଟାକୁ ମୁଁ ପୁରା ଡିପ୍ କରିଦେଉଛି। ତ ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲା। ତାପରେ ଆମେ ୟାକୁ ଏବେ ନେକ୍ର ସେପ୍ ଦେବା। ତ ଦେଖନ୍ତୁ, ଏଇଭଳି ସେପ୍ ମାର୍କେଟରେ ଆରାମସେ ମିଳିଯାଉଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆଣିକି ସେପ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ କେମିତି ସେପ୍ ଦେଉଛି। ତ ଏଇ ଟାଇପ୍ର ହିଁ ସେପ୍ ଦେବେ। ତ ଦେଖନ୍ତୁ, ଏଇଟା ମୋର ହେଇଗଲା। ତାପରେ ଆମେ ଏବେ ଆକୁ କଟିଂ କରିନେବା। ତ ନେକ୍ଟା ମୁଁ କଟିଂ କରୁନି, ଯେତେବେଳେ ମୁଁ ଷ୍ଟିଚ୍ କରିବି ସେତେବେଳେ ହିଁ କଟିଂ କରିନେବି। ଖାଲି ଆପଣଙ୍କୁ ଚିହ୍ନ ଦେଇକି ଦେଖେଇ ଦେଇଛି ଯେ ମୋତେ ଏଇଭଳି କଟିଂ କରିବାର ଅଛି। ତ ଦେଖନ୍ତୁ, ତାପରେ ଆକୁ ଆମେ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଗଲା। ଯଦି ଆପଣମାନେ ଚାହାନ୍ତି, ଏଇଠି ବ୍ୟାକ୍ ସାଇଡ଼୍ରେ ହୁକ ଲଗେଇ ପାରିବେ କିମ୍ବା ଆପଣମାନେ ଚାହିଁଲେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଲଗେଇ ପାରିବେ। ତ ଏଇଟା ମୁଁ ବ୍ୟାକ୍ ସାଇଡ଼୍ରେ ହୁକ ସିଷ୍ଟମ୍ କରିବି, ତ ସେଥିପାଇଁ ମୁଁ ଏଇଟାକୁ ଏମିତି ହିଁ ରଖିଛି। ଯେତେବେଳେ ମୁଁ କଟିଂ କରି ଷ୍ଟିଚିଂ କରିବି, ତ ଏଇଠୁ ମୁଁ କଟ୍ କରିକି ଷ୍ଟିଚ୍ କରିନେବି। ତାପରେ ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ କଟିଂ ପାଇଁ ମଧ୍ୟ ମୁଁ କପଡ଼ାଟାକୁ ଏମିତି ସାଇଜ୍ କରି ପକାଇ ନେଇଛି। ତ ଆମର ଏବେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ କଟିଂ ସରିଗଲା। ତାପରେ ଆମେ ଏବେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସରେ ଯେମିତି ମୁଁ ଲେନ୍ଥ କରିଛି, 5 ଇଞ୍ଚ ମୁଁ ନେଇଛି। ତ ଦେଖନ୍ତୁ, 5 ଇଞ୍ଚରେ ମୁଁ ଏଠି ଗୋଟେ ଚିହ୍ନ ଦେଇଦେଉଛି। ଏଠି ମୋର ହେଇଗଲା 5 ଇଞ୍ଚ। ତାପରେ ଦେଖିବା ଆମେ ସ୍ଲିଭ୍ସଟାକୁ ମୁଁ କେମିତି ମେଜରମେଣ୍ଟ କରେ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ମୋର ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ କିମ୍ବା ଫ୍ରଣ୍ଟ ସାଇଡ଼୍ର ଯେକୌଣସିର ଆର୍ମହୋଲ୍ର ସେପ୍, ଆର୍ମହୋଲ୍କୁ ନେଇକି, ମାପକୁ ନେଇକି ହିଁ ଆପଣମାନେ ମେଜରମେଣ୍ଟ କରିବେ ସ୍ଲିଭ୍ସର, ଆଉ ସେଇଟା ବେଟର୍ ହିଁ ଆଉ ସବୁଠାରୁ ଇଜି ପ୍ରୋସେସ୍। ତ ଦେଖନ୍ତୁ, ଏଇଠି ଯେଉଁ ଆମର ହାଫ୍ ଇଞ୍ଚର ଡିଷ୍ଟାନ୍ସ ମୁଁ ଛାଡ଼ିଛି, ତ ଏଠି ହାଫ୍ ଇଞ୍ଚ ଛାଡ଼ିକି ଆଉ ଏଠି ଯେଉଁ 1.5 ଇଞ୍ଚର ମୁଁ ଏକ୍ସଟ୍ରା ମାର୍ଜିନ୍ ନେଇଛି, ତାକୁ ମଧ୍ୟ ଛାଡ଼ିକି ଆମେ ଆଉ ଯେତିକି ପାର୍ଟ ଗୁଡ଼ା ରହିଲା, ଆମେ ତାକୁ ଏବେ ଏମିତି ମାପି ନେବା। ତ ଦେଖନ୍ତୁ, ମୋର ଏଇଠି ହେଇଯାଉଛି 7 ଇଞ୍ଚ। ତ 7 ଇଞ୍ଚରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିକି ହିଁ ଆମେ କଟିଂ କରିବା ସ୍ଲିଭ୍ସ। ତ ଏଇ ମେଜରମେଣ୍ଟ ଆପଣମାନେ ଆପ୍ଲାଏ କରନ୍ତୁ, ନିହାତି ଭାବେ ଆପଣଙ୍କର ସ୍ଲିଭ୍ସ ବହୁତ ଭଲ ଆସିବ। ତ ଦେଖନ୍ତୁ, ଏଇଠି 7.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତ ଏଇଠି ହେଇଗଲା ମୋର 7.5 ଇଞ୍ଚ। ତ ଏଇଟାକୁ ମୁଁ ଗୋଟେ ବକ୍ସ ବନେଇ ଦେଉଛି। ତ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ତାପରେ ଏଇଠୁ ତଳକୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିକି ତାକୁ ଗୋଟେ ବକ୍ସ ଟାଇପ୍ର କରିଦେବା। ତାପରେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା, ଏଇଠି ମୁଁ 2.5 ଇଞ୍ଚର ଡାଉନ୍ କରିଛି। ଯଦି ଆପଣମାନେ ଅଧିକ ବଡ଼ ସ୍ଲିଭ୍ସ ବନାନ୍ତି, ତ ଆପଣମାନେ 3 ଇଞ୍ଚର ଡାଉନ୍ କରିବେ। ତ ଏଠି ମୁଁ 2.5 ଇଞ୍ଚର ଡାଉନ୍ କରିଛି। ତ ଏଇଟା ମୋର ହେଇଗଲା 2.5 ଇଞ୍ଚ। ତ ଏଇଠି ଏଇଟାକୁ ମୁଁ ଏବେ ଜଏଣ୍ଟ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ଏକ୍ସଟ୍ରା ମାର୍ଜିନ୍ ଯେମିତି ଆମେ ବ୍ଲାଉଜ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ସାଇଡ଼୍ରେ ଆମେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇଛେ, ତ ଏଠି ମଧ୍ୟ 1.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଟାକୁ ମଧ୍ୟ ଏମିତି ବଢ଼େଇଦେବା। ତାପରେ ଏଇ ଯେଉଁ ରାଉଣ୍ଡ ସେପ୍ଟା ଦେଖନ୍ତୁ, ଆମର ରାଉଣ୍ଡ ମାନେ ମହୁରି ଅଛି ଆମର 12, ତ ତାକୁ ଆମେ ହାଫ୍ କରିଦେବା। ହାଫ୍ ହେଇଗଲା ଆମର 6। ତ ଏଇଠି ହେଉଛି ଆମର 6। ତାପରେ ଏଇଠି ଆମର 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଏଇଟାକୁ ଏଇଟା ଆମେ ଏବେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆମର ଏବେ ସ୍ଲିଭ୍ସଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଇଠି ଖାଲି ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ଆମେ ପୁରା ଏମିତି ହାଲକା ହାତରେ ଏମିତିକା ଆମେ ଟିକେ ହାଲକା ହାତରେ ଆମେ ଏମିତି ପୁରା ଟିକେ ରାଉଣ୍ଡ ସେପ୍ ଟାଇପ୍ର ଦେଇଦେବା, ଯେଉଁଟାକି ଆମର ସ୍ଲିଭ୍ସ ପାଇଁ ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସ ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ମେଜରମେଣ୍ଟରେ କରନ୍ତୁ, ନିହାତି ଭାବେ ଆପଣମାନଙ୍କର ବେଷ୍ଟ ଆସିବ, ସ୍ଲିଭ୍ସ ବହୁତ ଭଲ ଆସିବ। ତାପରେ ଆମେ ୟାକୁ ଏବେ କଟିଂ କରିନେବା। ତାପରେ ଦେଖନ୍ତୁ, ଏଇଠି ଫ୍ରଣ୍ଟ ସାଇଡ୍ ପାଇଁ ମୁଁ ସେପ୍ ଦେଇନି। ଯେତେବେଳେ ଷ୍ଟିଚ୍ କରିବି, ସେତେବେଳେ ଏଇଠୁ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ମୁଁ ଫ୍ରଣ୍ଟ ପାର୍ଟ ପାଇଁ କଟିଂ କରିବି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ସ୍ଲିଭ୍ସର ଏଇ ମେଜରମେଣ୍ଟ ୟୁଜ୍ କରନ୍ତୁ, ନିହାତି ଭାବେ ଆପଣମାନଙ୍କୁ ବହୁତ ପରଫେକ୍ଟ ସ୍ଲିଭ୍ସ ବନିକି ବାହାରିବ। ତ ଆପଣମାନଙ୍କୁ ସବୁ ପାର୍ଟର ମୁଁ ଆପଣଙ୍କୁ ଦେଖାଉଛି ତାର ଫାଇନାଲ ଲୁକ୍ ବୋଟ୍ ନେକ୍ ବ୍ଲାଉଜର। ତ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ୍। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ୍। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ୍ର ଦୁଇଟା ପ୍ରିନ୍ସେସ୍ ପାର୍ଟ। ଏଇଟା ହେଉଛି ଆମର ବୋଟ୍ ନେକ୍ର ଫ୍ରଣ୍ଟ ସାଇଡ୍। ତାପରେ ଏଇଟା ହେଲା ଆମର ସ୍ଲିଭ୍ସ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଛି। ତ ଯଦି ନିହାତି ଭାବେ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଯଦି କିଛି ବୁଝିବାରେ କିଛି ବି ପ୍ରୋବ୍ଲେମ୍ ଥାଏ, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ମୁଁ କମେଣ୍ଟ ବକ୍ସରେ ଆପଣମାନଙ୍କର ପ୍ରୋବ୍ଲେମ୍ କ୍ଲିୟର କରିବି।
ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆପଣଙ୍କୁ ଆର ଷ୍ଟିଚିଂ ଦେଖିବାର ଅଛି, ତ ନିହାତି ଭାବେ ମୁଁ ଆର ଷ୍ଟିଚିଂ ପାର୍ଟଟା ମଧ୍ୟ ଆପଣମାନଙ୍କ ପାଖକୁ ଆଣି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତଳୁ କ'ଣ କରିବା ନା, ଆମେ ଏଇଠି କପଡ଼ାଟା ଆମର ସାଇଜ୍ ଅଛି, ତ ସାଇଜ୍ ଏଇଠୁ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଏଇଠି କପଡ଼ାଟାକୁ ଆମେ ଆଗ ସାଇଜ୍ କରିନେବା। ତ ଏଇଠି ଗୋଟେ ସ୍କେଲ୍ ସାହାଯ୍ୟରେ କପଡ଼ାଟାକୁ ଆମେ ଆଗ ଷ୍ଟ୍ରେଟ୍ କରିନେବା। ତ ଦେଖନ୍ତୁ, ଏଇଠି ଆମର ସାଇଜ୍ ହେଇଗଲା। ତାପରେ ଆମେ ଏଠି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଏଠି ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତ ଯେହେତୁ ଏଇଟା ଆମର ଫ୍ରଣ୍ଟ ପାର୍ଟ କଟିଂ ହେବ, ତ ଆମର ଏଇଠି ହାଫ୍ ଇଞ୍ଚ ଅଧିକା ରଖିକି ହିଁ ଆମେ କଟିଂ କରିବା। ତ ଦେଖନ୍ତୁ, ଏଇଠି ଆମର ହାଫ୍ ଇଞ୍ଚ ମୁଁ ରଖିଦେଲି। ତାପରେ ଦେଖନ୍ତୁ, ଆମେ ଏବେ ବ୍ୟାକ୍ ସାଇଡ଼୍ଟା ପକେଇ କଟିଂ କରିବା। ତାପରେ ଗୋଟେ କଥା କହିନେଉଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ର ଲେନ୍ଥ। ଏଇ ଯେଉଁ ଏଥିରେ ମୁଁ ରଖିଛି, ଯେଉଁ ଏ ମେଜରମେଣ୍ଟ ଚାର୍ଟରେ ଯେଉଁ ମୁଁ ନେକ୍ ୱିଥ୍ ଆଉ ନେକ୍ ଲେନ୍ଥ 36ରେ ପକେଇଛି, ତ ଏଇଟା କ'ଣ ହେଉଛି ନା ଆମର ସବୁ ଫ୍ରଣ୍ଟ ସାଇଡ଼୍ ପାଇଁକା ହିଁ କଟିଂ କରାହେଇଛି, ମାନେ ପକେଇ ଯାଇଛି। କେତିକି ଆମେ ଫ୍ରଣ୍ଟର ୱିଥ୍ଟା ରଖିବା ଆଉ ଲେନ୍ଥଟା ରଖିବା ନେକ୍ର। ତ ଏଇଟା ମୋର କେବଳ ଫ୍ରଣ୍ଟ ସାଇଡ଼୍ ପାଇଁ ଅଛି, ତ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ନାହିଁ। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଚାହିଁଲେ ଅଧିକା ଟିକେ କରିପାରିବେ। ନେକ୍ ୱିଥ୍ଟା ଏତିକି ରଖିଲେ ଚଳିବ, କିନ୍ତୁ ଯେତେବେଳେ ଆମେ ଡିପ୍ କରୁଛେ କିମ୍ବା ଯେକୌଣସି ପଛପଟେ ଏଠି କିଛି ଡିଜାଇନ୍ ବନାଉଛେ, ତ ଏଠି ଆମେ ଅଲଗା ମେଜରମେଣ୍ଟରେ ହିଁ କରିବା। ତ ଏଇ ଯେଉଁ ମେଜରମେଣ୍ଟଟା କେବଳ ଆମର ଫ୍ରଣ୍ଟ ସାଇଡ଼୍ ପାଇଁକା ଅଛି। ଆପଣମାନେ ଚାହିଁଲେ ବ୍ୟାକ୍ ସାଇଡ଼୍ରେ ଏଠି ଆଉ କିଛି ବି ବଢ଼େଇ ପାରିବେ, 5.5 ଇଞ୍ଚ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଯେଉଁଠି ଆମର ହାଫ୍ ଇଞ୍ଚର ମୁଁ ଚିହ୍ନ ଦେଇଥିଲି, ସେଇଠି ରଖିକି ହିଁ ତାପରେ ଆମେ ଏଇଟାକୁ ସାଇଜ୍ କରିନେବା। ତାପରେ ଆଜ୍ ଇଟ୍ ଇଜ୍ ଯାହା ଯେମିତି ଅଛି, ଆମେ ସେମିତି ୟାକୁ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ମୋର ଚିହ୍ନ ହେଇଗଲା। ଆମେ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆମକୁ ଆଉ ପ୍ରୋବ୍ଲେମ୍ ହୁଏନି ଆଉ ଗୋଟେ କପଡ଼ାରେ ପକେଇକି ଡାଇରେକ୍ଟ କାଟିବା ପାଇଁକା। ଯେହେତୁ ଆମର ଏଇଟା ଡାଇରେକ୍ଟ ବ୍ୟାକ୍ ପାର୍ଟକୁ ଆଣିକି ଆମେ ଫ୍ରଣ୍ଟ ପାର୍ଟ ପକେଇଦେବା ଦ୍ୱାରା ଆମକୁ ସୁବିଧା ହେଇଯାଏ ଆଉ ମେଜରମେଣ୍ଟ ଅଧିକା ନେବାକୁ ପଡ଼େନି। ଏଇଟା ବହୁତ ଇଜି ପ୍ରୋସେସ୍। ତାପରେ ଦେଖନ୍ତୁ, ଏଇଠି ଆମର ପୁରା ଆଜ୍ ଇଟ୍ ଇଜ୍ ମୁଁ ସେମିତି ମାର୍କ କରିଦେଲି। ତାପରେ ଆମେ ଏଠି 1 ଇଞ୍ଚ ଅଧିକା ଆଡ଼୍ କରିବା। ଏଇଠି 1 ଇଞ୍ଚ ଆଡ଼୍ କରିବା ଆଉ ଏଇ ତଳୁ ଆମେ 1.5 ଇଞ୍ଚ ଆଡ଼୍ କରିବା। ତ ଦେଖନ୍ତୁ, ଏଇଟା ଆମର ଆଜ୍ ଇଟ୍ is back cider neck ଅନୁସାରେ ହିଁ ମରା ହେଇଯାଇଥିଲା, ଚିହ୍ନ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଫ୍ରଣ୍ଟ ସାଇଡ଼୍ରେ ଏଠି 1 ଇଞ୍ଚ ବଢ଼େଇଛି ଆଉ ଏଠି 1.5 ଇଞ୍ଚ ବଢ଼େଇଛି। ତାପରେ ଆକୁ ଆମେ ଏଠି ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଠି ଆମର ଷ୍ଟ୍ରେଟ୍ ଲାଇନ୍ଟା ମଧ୍ୟ ହେଇଗଲା। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେବା। ତ ଫ୍ରଣ୍ଟ ପାର୍ଟ ପାଇଁ ଦେଖନ୍ତୁ, ଏଠି ଯେମିତି ମୁଁ କହିଛି ଫ୍ରଣ୍ଟ ପାର୍ଟର, ଦେଖନ୍ତୁ ଏଇଟା ମେଜରମେଣ୍ଟ ଏଇଠି। ତ ସେଇଟା ମୁଁ ଯେମିତି କହିଥିଲି, ବ୍ୟାକ୍ ପାର୍ଟରେ ଆମର ଏଇସବୁ ନେକ୍ର ଲେନ୍ଥଟା ଆମର ଚେଞ୍ଜ ହେଇଥାଏ। ଆପଣମାନେ ଚାହିଁଲେ ଯେମିତି ଲେନ୍ଥ ନେଇପାରିବେ, ଡିପ୍ ନେଇପାରିବେ କିମ୍ବା ଯେକୌଣସି ଲେନ୍ଥ ନେଇପାରିବେ। ତ ଏଇଟା ମୋର ଫ୍ରଣ୍ଟ ପାର୍ଟ ଯେହେତୁ, ତ ଫ୍ରଣ୍ଟ ପାର୍ଟରେ ଦେଖନ୍ତୁ, ଏଇଟା 4.5 ଆଉ ଏଇଟା 4.5 ଅଛି। ତ ଦେଖନ୍ତୁ, ମୁଁ ଏଠି ନେଉଛି। ଆପଣମାନେ ବ୍ୟାକ୍ ସାଇଡ଼୍ର ଲେନ୍ଥରେ ଯେତିକି ନେଇଥିଲେ, ଏଠି ମଧ୍ୟ ସେତିକି ନେବେ। ତ ଏଠି ଦେଖନ୍ତୁ, 4.5 ନେଇଛି ମୁଁ। ତାପରେ ଆମେ ଏଇଠି ଆମେ ମଧ୍ୟ 4.5 ନେଇ ନେବା। ଏଠି ହେଇଗଲା ଆମର 4.5। ତାପରେ ଆମେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ତାପରେ ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଇଠି ମୁଁ ମଧ୍ୟ ସେପ୍ ମଧ୍ୟ ଦେଇଦେଲି। ଆପଣମାନେ ଚାହିଁଲେ ଏଠି ଯେକୌଣସି ଡିଜାଇନ୍ ମଧ୍ୟ ଦେଇକି କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ 10.5 ଇଞ୍ଚରୁ ଲମ୍ବା ନେଇଯାଉଛି ପ୍ରିନ୍ସେସ୍ କଟ୍ ପାଇଁ ଚିହ୍ନ ଦେବା ପାଇଁକା। ତ ଦେଖନ୍ତୁ, ଏଇଠି ମୋର ହେଇଗଲା 10.5 ଇଞ୍ଚ। ଏଠି ମୋର 10.5 ଇଞ୍ଚ। ତାପରେ ଦେଖନ୍ତୁ, ନେକ୍ ଏଇଠି ତଳକୁ ମୁଁ ନେଇଯାଉଛି 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନରେ ଆମେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଏଇ ଚିହ୍ନକୁ ଏଇ ଚିହ୍ନରେ ଆମର ଜଏଣ୍ଟ ହେଇଗଲା। ତାପରେ ଆମେ ଏବେ ଏଇଠୁ 1.5 ଇଞ୍ଚର ଗ୍ୟାପ୍ ଦେବା। ଯେମିତି ଏଇଠି ଆମେ 1.5 ଇଞ୍ଚର ଗ୍ୟାପ୍ ଦେଇଥିଲେ, ତ ସେଥିପାଇଁ ଏଠି ମଧ୍ୟ 1.5 ଇଞ୍ଚର ଗ୍ୟାପ୍ ଦେବା।
କାହିଁକିନା ଏଠି ଯେଉଁ 1.5 ଇଞ୍ଚର ଗ୍ୟାପ୍ଟା କଟିଂ ଆମର ହେଇଯିବ, ତ ଏଇ ଯେଉଁ 1.5 ଇଞ୍ଚଟା ଆଡ଼୍ ହେବ, ଆମର ସେଇଠି ମ୍ୟାନେଜ୍ ହେଇଯିବ। ତାପରେ ଏଇଠୁ ଆମେ 2 ଇଞ୍ଚ ନେବା ଉପରକୁ। ତ ଏଇଟାକୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତାପରେ ଏଇଟାକୁ ଆମେ ଏମିତି ହାଲକା ହାତରେ ପ୍ରିନ୍ସେସ୍ କଟ୍ର ଗୋଟେ ସେପ୍ ଦେବା ହାଲକା ହାତରେ। ଦେଖନ୍ତୁ, ଏଇଠି ଆମର ପ୍ରିନ୍ସେସ୍ କଟ୍ ପାଇଁ ସେପ୍ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା, ଏଇଠୁ ଆମେ ସାଢ଼େ ଇଞ୍ଚର ଡିଷ୍ଟାନ୍ସରେ, 4.5 ଇଞ୍ଚର ଡିଷ୍ଟାନ୍ସ ଯେଉଁଠି ହେଉଛି, 4.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ ଆମେ ଏଇ ପ୍ରିନ୍ସେସ୍ କଟ୍ ପାର୍ଟଟାକୁ ସେଇଠି ଜଏଣ୍ଟ କରିଦେବା। ଦେଖନ୍ତୁ, ଆମର ଏଇଠି ପ୍ରିନ୍ସେସ୍ କଟ୍ ପାର୍ଟଟା ଜଏଣ୍ଟ ହେଇଗଲା ଏଇଠି 4.5 ଇଞ୍ଚରେ। ତ ଆମର ପ୍ରିନ୍ସେସ୍ କଟ୍ ପାର୍ଟ ପୁରା ରେଡ଼ି ହେଇଗଲା। ଆକୁ ଏବେ ମୁଁ କଟିଂ କରିନେଉଛି। ତ ଦେଖନ୍ତୁ, ଏଇଠି ଆମେ କପଡ଼ାଟା ସାଇଜ୍ କରିଥିଲେ। ତାପରେ ଦେଖନ୍ତୁ, ଏଇଠୁ ଆମେ ହାଫ୍ ଇଞ୍ଚର ଡାଉନ୍ କରିବା, ଉପରକୁ କରିକି କଟିଂ କରିବା। ତ ଏଇଠି ଯେଉଁ ଆମର ହାଫ୍ ଇଞ୍ଚର ଚିହ୍ନଟା ଅଛି, ତାକୁ ଆମେ ଏଇଥିରେ ଜଏଣ୍ଟ କରିଦେବା। ତାପରେ ଆମେ ଏବେ ଆକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ଏଇଟା ଏବେ ପ୍ରିନ୍ସେସ୍ ପାର୍ଟଟା ବାହାରିଗଲା। ତ ମୁଁ ଆପଣଙ୍କୁ ପୁରା ସାଇଜ୍ କରି ରଖିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରିନ୍ସେସ୍ କଟ୍ ପାର୍ଟର ଫ୍ରଣ୍ଟ ପାର୍ଟ। ତାପରେ ଏଇଟା ଆମର ଏଇଠି ଏମିତି ଜଏଣ୍ଟ ହେବ। ତ ଏଇଠି ଯେଉଁ 1.5 ଇଞ୍ଚର ଆମର ଯେଉଁ ଡିଷ୍ଟାନ୍ସ କଟିଂ ହେଇଗଲା, ତ ଏଠି ଯେଉଁ ମୁଁ 1.5 ଇଞ୍ଚ ଆଡ଼୍ କରିଛି, ତ ଆମର ଏଇଟା ଏଇଠି ମ୍ୟାନେଜ୍ ହେଇଯିବ। ତ ଏଇଠି ମୁଁ ଫ୍ରଣ୍ଟ ସାଇଡ଼୍ରେ ମୁଁ ବଟମ୍ ହେରିକା କିଛି ଲଗେଇବିନି, ଯେହେତୁ ମୋର ବ୍ୟାକ୍ ସାଇଡ଼୍ରେ ଲାଗିବ, ତ ସେଥିପାଇଁ ଏଇଟା ମୁଁ ଏମିତି ହିଁ ରଖିବି। ତାପରେ ଚାଲନ୍ତୁ ଆମେ ଏବେ, ଆପଣମାନେ ଚାହିଁଲେ ମଧ୍ୟ ଏଠି ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଲଗେଇ ପାରିବେ ଏଇଟାକୁ। ଆପଣ ଯଦି ଚାହିଁବେ ଫ୍ରଣ୍ଟ ସାଇଡ଼୍ରେ ଲଗେଇବା ପାଇଁ, ତ ଏଇଟାକୁ ଏଇଠି କଟ୍ କରିକି ଏଇଠିକିନା ବଟମ୍ ପଟି ଆଉ କାଜ ପଟି ଜଏଣ୍ଟ କରିକି କରିପାରିବେ।
ତ ବୋଟନେକ୍ ବ୍ଲାଉଜ୍ର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ତ ଏଇଟା ବୋଟନେକ୍ର ବ୍ଲାଉଜ୍ର ପ୍ରିନ୍ସେସ୍ ପାର୍ଟଟା ଆଉ ଏଇଟା ହେଉଛି ସ୍ଲିଭ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନିହାତି ଭାବେ କମେଣ୍ଟ ମଧ୍ୟ କରିବେ। ତ ଦେଖନ୍ତୁ, ବୋଟ୍ ନେକ୍ର ଦୁଇଟା ଯାକ ପାର୍ଟ କେମିତି ଅଛି। ଆଉ ଦେଖନ୍ତୁ, ମୁଁ ତାକୁ ମେନସନ୍ ମଧ୍ୟ କରିଦେଇଛି ଯେ ଏଇଟା ବୋଟ୍ ନେକ୍ର ଫ୍ରଣ୍ଟ ପାର୍ଟ ବୋଲି ଆଉ ଏଇଟା ବ୍ୟାକ୍ ପାର୍ଟ ବୋଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।